ହାଇ ହ୍ୟାଲୋ ନମସ୍କାର। ଦେଖିବ, ଆଜି ଘରେ ବସିଛି ତ ଆମର ନାନା ବୁଢ଼ୀ କେମିତି ଦାନ୍ତ ଘଷୁଛନ୍ତି। ମାର ଜାଗାରେ ମୁଡ଼ି। ମାର ମାର।
କାଇ ଜାଗାରେ?
ନେକୋ ହାଇ ହାଲୋ ମେତା କମେ। ନେନ୍ତାରେ ଗୌରଡମ ତକ ମେନା କୋଆ। ଦେଖୁଥିବେ ଆମର ନାନା ବୁଢ଼ୀ କେମିତି ଦାନ୍ତ ଘଷୁଛନ୍ତି, କାହିଁକି ତାର ଦାନ୍ତ ହାଁ। ଖାଲି ହସୁଛି, କିଛି ଜାଣିନି। ମାର ଜାଗାର।
କାଜା।
ଜାଗାର କମୁଣି।
କଇଟକ।
ନେଣ୍ଡରେ ମେନା କୋଆ ମାରଦା ହାଇ ମେତା କମେ। ଚିଲକା ମେନା ପିଆ ମେତା କମେ।
କାଜା ଯୋ କାଜା।
ମାର ଆମର ହାଇ ମେତା କମେ। ନିଅ ସେ ନୟ। ଆଜି ଗୋଟେ ଛୁଆ ଆସିଛି ଦୋକାନ, କ'ଣ କହୁଛି, କ'ଣ ମାଗୁଛି ଦେଖିବା। ଦୋକାନ ଆସୁଛି, କିଏ ନେବୁ? କିଏ ପଠେଇଛି? ଏ ପାକୁଡ଼ିକି I. କେତେ ଟଙ୍କା ଧରିକି ଆସିଛୁ? ହାଁ, କେତେ?
10 ଟଙ୍କା, 10 ଟଙ୍କା।
କେତେ ଧରିକି ଆସିଛୁ? 10 ଟଙ୍କା। 10 ଟଙ୍କା ତାନା ନେବୁ? ତାନା କି କରବ? କାଇମୁ। କିଏ କିଏ ଆସିଛ? ତୁଇ ଏକଲା ନେଇ ଆସିଛୁ? କୋଉ ରାସ୍ତା ଦେଇକି ଆସିଲୁ? ଆଉ ସେଇଠି ମୋର ବିମ୍ ବାଡ଼ି ନାହିଁ, ମାଡ଼ି ଦେଇ ତ ନାଇଁ ମାଡ଼ି ଆଉ ମାଡ଼ିଥିବୁ ହେଲେ। ଏଟା ନେ, ଖାଇ ଖାଇ ଯିବୁ ହେଲା। ହଁ। ହ୍ୟାଲୋ, ଦେଖିବା ବର୍ତ୍ତମାନ ଟିକେ ଗାଧି ଯିବା, ତାପରେ ଗାଧୁଆ ପାଧୁଆ କରିକି ଯାହା ସାବୁନ। ଗାମୁଛା ଦେଖିବା, ଗାମୁଛା ଦେଖିବା। ମୋ ଗାମୁଛା ନେଇକି ବର୍ତ୍ତମାନ ମୁଁ ଗାଧି ଯାଉଛି। ଦେଖିବେ, ଏଟା ହେଉଛି ସାବୁନ। ଟିଂ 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 ଟିଂ। ଏପଟେ ନାହିଁ, ଏପଟେ ନାହିଁ ନି। ହେ ଗାରି ନାନୀ ଏଇ ହଳସ୍କାରାମ। ଦେଖିବା, ବର୍ତ୍ତମାନ ତ ଗୋଟାଏ ହେଇଗଲାନି। ଗାଧୁଆ ପାଧୁଆ ରେଡ଼ି ହେଇକିରି ଦେଖିବା ମୁଁ ଯାଉଛି ବର୍ତ୍ତମାନ ନଦୀ। ଦେଖିପାରୁଥିବେ, ଆମର ଜଷ୍ଟ ଘରକୁ ବାହାରିଲି। ଦେଖିପାରୁଥିବେ, ମୋର ନୂଆ ବାଡ଼ ବୁଜା ହେଇଛି, କାହିଁକିନା ୟା ପରେ ବହୁତ କାମ ଅଛି, ଧାନ କଟାକଟି। ଖରା ବି ପ୍ରବଳ ହେଉଛି ତ, କାହିଁକିନା ମନ୍ତା ବାତ୍ୟା ଆସିଥିଲା, କିନ୍ତୁ ଛାଡ଼ି ଯାଇଛି। ଆଜିର ଛାଡ଼ିବାର ପ୍ରଥମ ଦିନ। ଆଜି କେତେ? 30 ତାରିଖ। କିନ୍ତୁ କରବାନି, ଖରା ପ୍ରବଳ। ଦେଖିପାରୁଥିବେ, ଜଷ୍ଟ ଷ୍ଟାର୍ଟିଂ ଏଟା 1 କି 1:30 ହେଇଛି। ତ ମୁଁ ବର୍ତ୍ତମାନ ତ ଗାଧେଇବା ପାଇଁ ଯାଉଛି। ଦେଖିବା ନଦୀରେ କେତେ ପାଣି ଅଛି। ତ ଗତକାଲି 2 ଦିନ ଟିକେ ବର୍ଷା ହେଇଥିବାରୁ ପାଣି ଟିକେ ବେଶୀ ଥିଲା, ଆଜି ବୋଧେ କମିଯାଇଥିବ। ଦୃଶ୍ୟ ଦେଖିଥିବେ, ବାତ୍ୟାର ସବୁ ଧାନ ଗୁଡ଼ା ସବୁ ପଡ଼ି ଦେଇଛି। ଗାଧେଇ ଯାଇଥିଲୁ ନା କୁଆଡ଼େ ଯାଇଥିଲୁ? ବୁଲି ଯାଇଥିଲୁ? ଜଙ୍ଗଲରେ କିଏ କେଉଁଠି ବୁଲିବୁ? ତ ଦେଖିଥିବେ, ଏପଟେ ସବୁ ପବନରେ ପୁରା ଧାନ ଦୁନ ସବୁ ନଷ୍ଟ ନଷ୍ଟ କହିଲେ ପୁରା ଡଳି ପଡ଼ିଛି। ଆଉ ରହିଲା ଅଳ୍ପ ବାଟ ନଦୀ। ମୁଁ ବହୁତ ଦିନ ପରେ ଭିଡ଼ିଓ କରିଛି, କାହିଁକିନା ଏତେ ଦିନ ହେଲାନି ଅପଲୋଡ଼ କରିନଥିଲି, କାହିଁକିନା ମୋବାଇଲ ଟିକେ ଖରାପ ଥିଲା, ତାକୁ ସଜାଡ଼ିବା ପାଇଁ ଟିକେ ମନି ଦରକାର ହେଉଥିଲା, ବହୁତ ଲେଟ୍ ହେଇଗଲା। ତ ଆଜି ଏଥିରେ ବନା କରିକି ଭିଡ଼ିଓ କରିଛି। ନଦୀ ଜଷ୍ଟ ପହଞ୍ଚିଛି ମୁଁ। ପାଣିର ଭିଉ ଦେଖିପାରୁଥିବେ। ଏଇଟା ହେଉଛି ପୁଲ, ଛୋଟ ନଦୀଟିଏ। ଏଇ ତ ପହଞ୍ଚିଲି। ଇଏ ଲୋକ ଗୁଡ଼ା ଗାଧଉଛନ୍ତି ହେଉଛି। ଦେଖୁଥିବେ କେମିତି ଗାଧୁଆ ଘାଟ, ପାଣିର ଆବାଜ। ଏଠି ମାଛ ଲାଗିବା ପାଇଁ ଜାଲ ଫାଲ ଉଠି ଦେଇଛନ୍ତି। ବର୍ଷା ପାଣି ତ ଟିକେ ଅଛି, ବହୁତ କମ୍ କମି ଯାଇଥିଲା, କିନ୍ତୁ ବର୍ଷା ଯୋଗୁଁ ଟିକେ ପଳେଇ ଆସିଛି। ଦେଖିବା, ବର୍ତ୍ତମାନ ଗାଧୁଆ ଖତମ ହେଇଯାଇଛି। ତ ଗାଧୋଇ ସାରିକି ବର୍ତ୍ତମାନ ମୁଁ ଘରକୁ ଯାଉଛି। ବର୍ତ୍ତମାନ ଖାଇ ଖୁଆ ସାରିବା, ତାପରେ ଟିକେ କିଛି ଦେଖିବା ଯଦି ବଗିଚାରେ କ'ଣ ହେଇଛି, ଯଦି ମୂଳା ଫୁଳା ଯଦି ହେଇଥିବ। ଆଜି ଗୁରୁବାର ହାଟ ଅଛି।
ହାଟକୁ ନେଇକି ଯାଇପାରିବା। ତ ଦେଖିବା, ମୁଁ ଘରକୁ ପହଞ୍ଚିଲେ ଖାଇସାରେ, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା।